2024 ପାଇଁ ଆଇସିସି ଘୋଷଣା କଲା ଟି-20 ଟିମ୍ ଅଫ୍ ଦ ଇୟର। ICC ଦଳରେ କ୍ୟାପ୍ଟେନ୍ ହେଲେ ରୋହିତ ଶର୍ମା। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ଏପଟେ ଟିମ୍ରୁ ବାଦ୍ ପଡ଼ିଲେ ଷ୍ଟାର କ୍ରିକେଟର ବିରାଟ କୋହଲି। 2024 ପାଇଁ ବର୍ଷର ଶ୍ରେଷ୍ଠ ଟି-20 ଦଳ ଭାବେ ଘୋଷଣା କରିଛି ଆଇସିସି। ଟି-20 ଟିମ୍ ଅଫ୍ ଦ ଇୟରରେ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମା। ତେବେ ଟିମ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଏଥିରୁ ବାଦ୍ ଦେଇଛି ଆଇସିସି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଇସିସିର କହିବା ଅନୁଯାୟୀ, ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2024ରେ ଟି-20 ବିଶ୍ୱକପ୍ ଟାଇଟଲ ହାତେଇଥିଲା। ରୋହିତଙ୍କ ପାଇଁ 2024 ବର୍ଷ ବହୁତ ଭଲ ଗଲା। ରୋହିତ ଟି-20 ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ସୁପର 8 ମ୍ୟାଚ୍ରେ 92 ରନ୍ର ଏକ ଚମତ୍କାର ଇନିଂସ ମଧ୍ୟ ଖେଳିଥିଲେ। ତେବେ ରୋହିତଙ୍କ ସହ ଭାରତର ଅନ୍ୟ ତିନି ଜଣ ଖେଳାଳି ମଧ୍ୟ ଆଇସିସି ଲିଷ୍ଟରେ ସାମିଲ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କୁ ଏହି ଦଳରେ ସାମିଲ କରିଛି ଆଇସିସି। 2024 ବର୍ଷ ପାଣ୍ଡ୍ୟାଙ୍କ ପାଇଁ ମଧ୍ୟ ଭଲ ଥିଲା। ସେ ମୋଟ 17ଟି ଟି-20 ମ୍ୟାଚ୍ ଖେଳିଥିଲେ। ଏହି ସମୟ ମଧ୍ୟରେ 352 ରନ୍ କରିଥିଲେ। ଏହା ସହିତ ସେ 16ଟି ୱିକେଟ୍ ମଧ୍ୟ ନେଇଥିଲେ। ସେହିପରି ବୁମରା 8ଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଥିଲେ। 7 ରନ୍ ଦେଇ 3 ୱିକେଟ୍ ନେବା ଏକ ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଅର୍ଶଦୀପ ମଧ୍ୟ 18ଟି ମ୍ୟାଚ୍ରେ 26 ୱିକେଟ୍ ନେଇଥିଲେ। ଏହାଛଡ଼ା ପାକିସ୍ତାନୀ ଖେଳାଳି ବାବର ଆଜମ, ଜିମ୍ବାୱେର ସିକନ୍ଦର ରାଜାଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। କିନ୍ତୁ ବିରାଟ କୋହଲିଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାରୁ ତାଙ୍କ ଫ୍ୟାନ୍ସମାନେ ଏହା ଶୁଣି ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।